ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଥିବା ଭିନ୍ନ ଭିନ୍ନ ଦେବାଳୟରୁ ଚୋରମାନେ ଚୋରି କରି ନେଇଛନ୍ତି। ଯାହାକି ଗ୍ରାମର ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଓ ମାଉସୀମା ମନ୍ଦିରରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ମନ୍ଦିରର ଚାବି ଭାଙ୍ଗି ଦାନ ବାକ୍ସ ସମେତ ସୁନା, ରୂପା ଗହଣା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସୋର ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ସୋର ପୌରପାଳିକା ଏବେ ଚୋରମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ କେତେବେଳେ ଶିକ୍ଷାନୁଷ୍ଠାନ ତ ପୁଣି କେତେବେଳେ ଦେବାଳୟରୁ ଚୋରି କରୁଛନ୍ତି, ଯାହାକୁ ନେଇ ପୁଲିସ ପ୍ରଶାସନ କେତେ ସଜାଗ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଚୋରି ପ୍ରାୟ କାଲି ରାତିରେ ହେଇଛି। ଆମେ ଆଜି ସକାଳୁ ଦେଖିଲାକୁ ସେ ଚାବି ଭଙ୍ଗା ହେଇଛି, ଦାନ ବାକ୍ସ ନାହିଁ, ଠାକୁରଙ୍କର ଗହଣା ଯାହା ଥିଲା ସେ ବି ନାହିଁ। ଆଉ ଠାକୁରଙ୍କୁ ଏଇ ଭଙ୍ଗା କରିକି ପକେଇ ଦେଇଛନ୍ତି, ଇତ୍ୟାଦି ଜିନିଷ ସବୁ ନେଇଯାଇଛନ୍ତି। ଆଉ ଅଳଙ୍କାର ନେଇଯାଇଛନ୍ତି। ଯେତିକି ଠାକୁରଙ୍କ ଦେହରେ ଅଳଙ୍କାର ଥିଲା କିଛି ନାହିଁ, ସବୁ ନେଇ
ଅଛି ନା ଆମର ପିଠା ହାଡ଼ ତିନିଟା। ଘଣ୍ଟା ତିନିଟା ଘଣ୍ଟା।
ଯାହା ଯାହା ନେଇଛି ଆପଣ କହିବେ, ବାଇଟ୍ ରଖିବେ ହେଲା।
ଆମର।